ମାର୍କଣାପୁରୀ ପ୍ରଧାନମନ୍ତ୍ରୀ ସଡ଼କ ମରଣଯନ୍ତା। 7 କୋଟି 18 ଲକ୍ଷ ଟଙ୍କାର ମାର୍କଣା ବିନାୟକପୁର ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ସାରା ଖାଲ, ଯାତ୍ରୀ ହନ୍ତସନ୍ତ, ତଦାରଖ କରିବାକୁ ଅଫିସର ନାହାନ୍ତି। ମାର୍କଣା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅଫିସର ମରୁଡ଼ି। ଜାତୀୟ ରାଜପଥର ମାର୍କଣା ଛକକୁ ସଂଯୋଗ କରୁଥିବା ମାର୍କଣା ବରୀ ପ୍ରଧାନମନ୍ତ୍ରୀ ସଡ଼କରେ ରାସ୍ତା ସାରା ଖାଲ। ବର୍ଷା ହେଲେ ପାଣି ଉକ୍ତ ଖାଲରେ ଭର୍ତ୍ତି ହୋଇଯିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଚକିଆଠାରୁ ଚାରିଚକିଆ ଗାଡ଼ି ଉକ୍ତ ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି। ପ୍ରତିବର୍ଷ ରାସ୍ତା କାମ ହେଉଛି, ଠିକାଦାର ଲାଭବାନ ହେଉଛନ୍ତି, କିନ୍ତୁ ସାଧାରଣ ଜନତା ହଇରାଣ ହେଉଛନ୍ତି। ଗତବର୍ଷ ଜୁଲାଇ ମାସରେ ଉକ୍ତ ରାସ୍ତା ନିର୍ମାଣ ପାଇଁ 7 କୋଟି 18 ଲକ୍ଷ ଟଙ୍କାର ଟେଣ୍ଡର ହୋଇ ସେପ୍ଟେମ୍ବର ମାସରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉକ୍ତ ରାସ୍ତାର ଶିଳାନ୍ୟାସ କରିଥିଲେ। ନୂତନ ଠିକାଦାର ମନଇଚ୍ଛା କାର୍ଯ୍ୟ କଲେ ଦୀର୍ଘଦିନ ଧରି ରାସ୍ତା ସମ୍ପୂର୍ଣ୍ଣ ଖୋଳି ଦେଇ ଖାଲ କରି ରଖିଦେଇଛନ୍ତି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟ ମନ୍ଥର ଓ ନିମ୍ନମାନର କରି ଠିକାଦାର ଏପ୍ରିଲ ମାସଠାରୁ ଚାଲିଗଲେ। ରାସ୍ତା ନିମ୍ନମାନର ହୋଇଥିବାରୁ ରାସ୍ତା ସାରା ଖାଲ ହୋଇଗଲା। ପ୍ରକାଶ ଥାଉକି, ମାର୍କଣା ବିନାୟକପୁର ରାସ୍ତାଟି ସିମୁଳିଆ ଓ ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ଗାଡ଼ି ଉକ୍ତ ରାସ୍ତାରେ ଯିବା ଆସିବା କରନ୍ତି। ଉକ୍ତ ରାସ୍ତା ଉପରେ ପାଖାପାଖି 10 ଗୋଟି ପଞ୍ଚାୟତର ଲୋକ ନିର୍ଭରଶୀଳ। ଏ ରାସ୍ତା ଉପରେ ନିର୍ଭରଶୀଳ ହେଉଥିଲେ ମଧ୍ୟ ରାସ୍ତାର ଭାଗ୍ୟ ବଦଳୁନାହିଁ। ରାସ୍ତାକୁ ତଦାରଖ କରିବା ପାଇଁ ଚିନ୍ତା ନାହିଁ କାହାର। ମାର୍କଣା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀ ଏକ ବର୍ଷ ହେଲା ଖାଲି ପଡ଼ିଛି। ମାର୍କଣା ଅଫିସରେ ଚାରିଗୋଟି କନିଷ୍ଠ ଯନ୍ତ୍ରୀଙ୍କ ପଦବୀ ଖାଲି ପଡ଼ିଥିବା ବେଳେ 8 ଦିନ ହେଲା ଏକମାତ୍ର ଯନ୍ତ୍ରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯାହାଫଳରେ ବିଭାଗ ମୁରବୀ ଶୂନ୍ୟ ହୋଇଯାଇଛି। ରାସ୍ତା କଥା ବୁଝିବାକୁ କେହି ନାହାନ୍ତି। ସିମୁଳିଆ ବ୍ଲକ ମାର୍କଣା ଛକରୁ ବରିଗ୍ରାମ ପର୍ଯ୍ୟନ୍ତ ଏହି ରାସ୍ତାଟି ତଥା ଏହି ରାସ୍ତାର ଦୀର୍ଘ ଦିନ ହେବ କାର୍ଯ୍ୟ ହେବ ବୋଲି ଯୋଜନା ହୋଇଥିଲା, କିନ୍ତୁ ଠିକାଦାର କିଛି କାମ କରି ଏବେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ମାର୍କଣା ମୁଖ୍ୟ ଛକ ଦେଇ ଯାତାୟାତ କରୁଥିବା, ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଯାତ୍ରୀ ତଥା ରୋଗୀମାନେ ଯିବା ଆସିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଚନ୍ଦ୍ରପୃଷ୍ଠରେ ଥିବା ବହୁ ଗର୍ତ୍ତ ଭଳି ଏହି ରାସ୍ତାରେ ମଧ୍ୟ ଅସଂଖ୍ୟ ଗର୍ତ୍ତ ରହିଛି, ଯାହାଫଳରେ ଅଳ୍ପ ବର୍ଷା ହେଲେ ଯିବା ଆସିବା ତ ଦୂରର କଥା, ଯାହାକୁ ଦେଖିକି ସମସ୍ତେ ଆନନ୍ଦ ନେଇପାରିବେ, ଦୁଇଚକିଆ ଯାନ ଯିବା ଆସିବା ବହୁ ବିପଦପୂର୍ଣ୍ଣ ହୋଇଯାଉଛି। ପ୍ରତିଦିନ ଶତାଧିକ ଗ୍ରାମବାସୀ ବିଭିନ୍ନ ସ୍ଥାନକୁ ଯିବା ଆସିବା ପାଇଁ ଏହି ବିପଦପୂର୍ଣ୍ଣ ରାସ୍ତା ଦେଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ସମାଧାନ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।